ସୋସିଆଲ ମିଡିଆ ସେନ୍ସେସନ ରାନୁ ମଣ୍ଡଲଙ୍କ ଉପରେ ନିର୍ମାଣ ହେବ ବାୟୋପିକ୍। ଫିଲ୍ମ ମେକର ଋଷିକେଶ ମଣ୍ଡଲ ରାନୁଙ୍କ ଜୀବନୀ ଉପରେ ଏକ ଫିଲ୍ମ ପ୍ରସ୍ତୁତ କରିବାକୁ ଯୋଜନା କରୁଛନ୍ତି। ରାନୁଙ୍କ ବାୟୋପିକ୍ରେ ସାଉଥ୍ ଅଭିନେତ୍ରୀ ସୁଦୀପ୍ତା ଚକ୍ରବର୍ତ୍ତୀଙ୍କୁ ଆପ୍ରୋଚ୍ କରାଯାଇଛି। ଏନେଇ ସୁଦୀପ୍ତା ନିଜେ ଜାତୀୟ ଗଣମାଧ୍ୟମରେ ସୂଚନା ଦେଇଥିବା ଜଣାପଡ଼ିଛି। ଏହି ଫିଲ୍ମର ଟାଇଟଲ ରହିଛି ପ୍ଲାଟଫର୍ମ ସିଙ୍ଗର ରାନୁ ମଣ୍ଡଲ। କିଭଳି ଭାବେ ରାନୁ କୋଲକାତାର ରେଳ ଷ୍ଟେସନରୁ ବଲିଉଡରେ ପାଦ ଥାପିଛନ୍ତି, ସେ ପୁରା କାହାଣୀ ଏଥିରେ ଦେଖିବାକୁ ମିଳିବ। ରାନୁ ଷ୍ଟେସନରେ ଗୀତ ଗାଇ ଭିକ୍ଷାବୃତ୍ତି କରୁଥିଲେ। ହେଲେ ଜଣେ ଯୁବକ ରାନୁଙ୍କ ଗୀତ ଗାଇବାର ଭିଡିଓ ରେକର୍ଡ କରି ସୋସିଆଲ ମିଡିଆରେ ସେୟାର କରିବା ପରେ ରାନୁ ପାଲଟି ଯାଇଥିଲେ ଇଣ୍ଟରନେଟ୍ ସେନ୍ସେସନ। ବଲିଉଡ ସିଙ୍ଗର ହିମେଶ ରେଶମିଆ ରାନୁଙ୍କୁ ନିଜ ଫିଲ୍ମରେ ଗୀତ ଗାଇବାର ଅଫର ବି ଦେଇଥିଲେ। ଆଉ ଏହାପରେ ରାନୁ ପାଇଛନ୍ତି ଏକ ନୂଆ ପରିଚୟ। ଲତା ମଙ୍ଗେଶକରଙ୍କ ଏକ ଗୀତ ପ୍ୟାର କା ନଗମା ହେ ରାନୁଙ୍କ ଜୀବନ ବଦଳାଇ ଦେଇଛି। ଆଜି ସାରା ଦେଶରେ ରାନୁ ବେଶ ଲୋକପ୍ରିୟ ହୋଇପାରିଛନ୍ତି। ତେଣୁ ତାଙ୍କ ଜୀବନ କାହାଣୀରେ ପ୍ରଭାବିତ ହୋଇ ଫିଲ୍ମ ମେକର ଋଷିକେଶ ବାୟୋପିକ୍ ତିଆରି କରିବା ପାଇଁ ମନ ବଳାଇଛନ୍ତି।
मौजों की रवानी है जिंदगी और कुछ भी।